ଖବର ବାଜିଲା, ପ୍ରଶାସନ ଚେତିଲା। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। କନକ ନ୍ୟୁଜ୍ରେ ଏ ଖବର ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି କି ଗଞ୍ଜାମ ଜିଲ୍ଲାର ଯେଉଁ ସୂଚନା ରହୁଛି, ଗଞ୍ଜାମ ଜିଲ୍ଲାରୁ ଇଏ ଘଟଣାଟି ଆସୁଛି। ଆସିକାର ସୁବର୍ଣ୍ଣପୁର ଗାଁରେ ବିଦ୍ୟୁତ ସେବା ନଥିବା ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପାଇବା ପରେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାର ସୁବର୍ଣ୍ଣପୁର ଗାଁରେ ବିଦ୍ୟୁତ ସେବା ନଥିବା ନେଇ ଦୁଃଖ ପ୍ରକାଶ କରିଛନ୍ତି। ରାତି ହେଲେ ପିଲାମାନେ ମହମବତୀ ଲଣ୍ଠନ ଜାଳି ପାଠ ପଢ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ୱାଧୀନତାର 7 ଦଶକ ପରେ ମଧ୍ୟ ବିଦ୍ୟୁତ ସେବା ନଥିବା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ଜିଲ୍ଲାପାଳଙ୍କର ସମ୍ମିଳନୀରେ ଏକଥା ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ଗଞ୍ଜାମର ସେ ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଭାରତ, ବିକଶିତ ଓଡ଼ିଶାର ନାରା ଦେଉଛନ୍ତି ସରକାର। ହେଲେ ରାଜ୍ୟରେ ଏବେ ଏମିତି ଗାଁ ଅଛି ଯେଉଁଠି ବିଜୁଳି ସାତ ସପନ ପାଲଟିଛି। ଦିନେ କିମ୍ବା 2 ଦିନ ନୁହେଁ, ଗାଁ ଗଢ଼ି ଉଠିବା ଦିନରୁ ଲୋକେ ଅନ୍ଧା ରାତିରେ ଦିନ କାଟୁଛନ୍ତି। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଗଞ୍ଜାମ ଜିଲ୍ଲାର ଏପରି ଏକ ଉପାନ୍ତ ଗାଁରେ ପହଞ୍ଚିଛି, ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ଏବଂ ଇଏ ହେଉଛି ସେ ଗାଁ, ଯେଉଁ ଗାଁରେ ପିଲାମାନେ ମହମବତୀ, ଡିବିରି ଆଲୁଅ ଆଉ ଲଣ୍ଠନରେ ପାଠ ପଢ଼ିଥାନ୍ତି। ପିଲାମାନେ ଯେତେବେଳେ ଏଭଳି ସ୍ଥିତିରେ ପାଠ ପଢ଼ିବେ, କେମିତି ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ, ଏନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସିକା ସୁବର୍ଣ୍ଣପୁର ଇଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଇଏ ସବୁଥିରେ ସ୍ୱାଧୀନତାର 70 ବର୍ଷ ପୁରି ଯାଇଥିଲେ ସୁଦ୍ଧା କେମିତି ଗାଁକୁ ବିଜୁଳି ପହଞ୍ଚି ପାରୁନାହିଁ, ଏନେଇ ଏକ ଦୁଃଖ ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କଣ କହିଛନ୍ତି ଆସନ୍ତୁ ଶୁଣିବା।
ଟେଲିଭିଜନରେ ମୁଁ ଦେଖୁଥିଲି ଯେ ଆସିକା, ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଭଞ୍ଜନଗର ସବ୍ ଡିଭିଜନ ଅଣ୍ଡରରେ ଅଛି ଗୋଟିଏ ଗାଁ। ସେ ଗାଁରେ ବିଜୁଳି ପହଞ୍ଚି ପାରିନାହିଁ। ଆଜି ନ୍ୟୁଜରେ ଦେଉଥିଲା, ଦେଖିଦେଇ ପାରନ୍ତି ଆପଣମାନେ ବି। ସେମାନେ କିଭଳି ଭାବରେ ସେ ଗାଁରେ ଏବେ ବି କ୍ୟାଣ୍ଡେଲରେ, ଲଣ୍ଠନରେ, ଡିବିରି ଆଲୁଅରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ କାମ। ଗଞ୍ଜାମ ଜିଲ୍ଲାରେ ଏତେ ପାଖରେ ଆହୁରି ଏମିତି ଅନେକ ଗାଁ ଅଛି। ଏହାକୁ ଜିଲ୍ଲାପାଳମାନଙ୍କର ପ୍ରାଥମିକତା, ଆପଣମାନଙ୍କର ସର୍ଭେ ରହିବା କଥା ଯେ ଏମିତି କୋଉ ଗାଁ ରହିଗଲା, ଆମେ ସେ ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚାଇ ପାରିନାହାନ୍ତି। ଏବଂ ସେ ଷ୍ଟୋରି, ଏମିତି ଅନେକ ଷ୍ଟୋରି ଟେଲିଭିଜନ ମାଧ୍ୟମରେ ଦିନକୁ ଦିନ ଏମିତି ଆସୁଛି। ଏଣୁ ତା ପ୍ରତି ଆପଣମାନେ ଧ୍ୟାନ ଦେବେ। ସେ ଗାଁର ନାଁ ହେଉଛି ବୋଧେ ସୁବର୍ଣ୍ଣପୁର ନା କ'ଣ, ସୁବର୍ଣ୍ଣପୁର। ତେଣୁ ୟାକୁ ଗଞ୍ଜାମର ଜିଲ୍ଲାପାଳ ଥିବେ ବୋଧେ, ଏଠି ଅଛନ୍ତି, ତୁରନ୍ତ ଆକୁ ଆଜି ହିଁ ଆପଣ ଫୋନ୍ କରି ତା ଉପରେ ସର୍ଭେ କରିକି ଦେଖନ୍ତୁ। ଏବଂ ଯାହା ଆଜି ଟେଲିଭିଜନରେ ବାଜିଛି, ସେ ସୁବର୍ଣ୍ଣପୁର ଗାଁ ଆସିକା ଅଞ୍ଚଳର, ଇଏ ଆମର ଭଞ୍ଜନଗର ସବ୍ କଲେକ୍ଟର, ତାଙ୍କର ନାଁ କ'ଣ ଅଛି? ହଁ, ତ ସେଇ ଅନୁସାରେ ତାକୁ ତୁରନ୍ତ ଆପଣ, ସେ ଜାଣିଛନ୍ତି, ଷ୍ଟେଟମେଣ୍ଟ ଗୋଟେ ଦେଇଛନ୍ତି, ଆପଣ ତା ଉପରେ କାର୍ଯ୍ୟକାରୀ ନେବାର ଆବଶ୍ୟକତା ମଧ୍ୟ ଅଛି।
ଏସବୁ ଭିତରେ ଇଏ ଖବର ବେଶ ଗୁରୁତ୍ୱ ବହନ କରୁଛି, ଯେତେବେଳେ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗାଁରେ ବିଜୁଳି ସେବା ପହଞ୍ଚି ପାରିନାହିଁ। ପ୍ରଶାସନ କରୁଛି କ'ଣ? ପ୍ରଶାସନ ପାଖରେ ଇଏ ଖବର କେମିତି ପହଞ୍ଚି ନଥିଲା? ଗୋଟିଏ ଗାଁ ବିଜୁଳିରୁ କେମିତି ବଞ୍ଚିତ ଥିଲା? ପିଲାମାନେ କେମିତି ପାଠ ପଢ଼ିବେ, କେମିତି ଭବିଷ୍ୟତ ଗଠନ କରିବେ? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି, କାରଣ ଲଣ୍ଠନ ମହମବତୀ ଲଗାଇ ପିଲା ପାଠ ପଢୁଛନ୍ତି, ଯେଉଁ ଖବର କନକ ନ୍ୟୁଜ୍ରେ ପ୍ରକାଶ ପାଇଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି, ତୁରନ୍ତ ନିର୍ଦ୍ଦେଶ ଦେଉଛନ୍ତି କି କେଉଁଭଳି ଭାବରେ ବିଜୁଳି ସେବା ପହଞ୍ଚୁ। ରାତି ହେଲେ ପିଲାମାନେ ମହମବତୀ ଲଣ୍ଠନ ଜାଳି ପାଠ ପଢ଼ିବାର ଦୃଶ୍ୟ ଦେଖାଯାଉଛି। ସ୍ୱାଧୀନତାର 7 ଦଶକ ପରେ ମଧ୍ୟ ବିଦ୍ୟୁତ ସେବା ନଥିବା ଏକ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଜିଲ୍ଲାପାଳଙ୍କର ସମ୍ମିଳନୀରେ ଏ କଥାକୁ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ଗଞ୍ଜାମର ସେ ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଭାରତ, ବିକଶିତ ଓଡ଼ିଶାର ଆମେ ସ୍ୱପ୍ନ ଦେଖୁଛେ ସତ, କିନ୍ତୁ କେଉଁଭଳି ଭାବରେ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚୁ ନାହିଁ, ଇଏ ହେଉଛି ଅତ୍ୟନ୍ତ ଚିନ୍ତାଜନକ ବିଷୟ। କାରଣ ଅନେକ ସମୟରେ ଆମେ ଦେଖିଛେ ରାସ୍ତା ନଥିବ ତ କେଉଁଠି ବିଦ୍ୟୁତ ସଂଯୋଗ ନାହିଁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆସିକାରୁ ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଏ ସବୁ ଭିତରେ ଅତ୍ୟନ୍ତ ଚିତ୍ର ସାମ୍ନାକୁ ଆସୁଛି କି ଦୁର୍ଭାଗ୍ୟଜନକ ଇଏ ଚିତ୍ର ଆମେ ଏଥିପାଇଁ କହିପାରିବା, କାରଣ ସ୍ୱାଧୀନତାର 7 ଦଶକ ପରେ ମଧ୍ୟ ଏକ ଗାଁ ରହୁଛି ଯୋଉଠିକି ବିଜୁଳି ସେବା ପହଞ୍ଚି ପାରୁନାହିଁ, ପିଲାମାନେ ପାଠ ପଢି ପାରୁନାହାନ୍ତି।
ଯିଏ ପାଠ ପଢୁଛନ୍ତି ଡିବିରି ଆଲୁଅ ବା ମହମବତୀ ସାହାଯ୍ୟରେ ପାଠ ପଢୁଛନ୍ତି। ଏ ଖବର କନକ ନ୍ୟୁଜ୍ରେ ବାଜିଲା। ପରବର୍ତ୍ତୀ ସମୟରେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ତୁରନ୍ତ ବିଜୁଳି ସଂଯୋଗ ପହଞ୍ଚାଯାଉ। କେବେଠାରୁ ଇଏ ଘଟଣା ଜିଲ୍ଲାପାଳଙ୍କ ନିକଟରେ କେମିତି ପହଞ୍ଚି ନଥିଲା? ଯେତେବେଳେ ଏତେ ବଡ଼ ଘଟଣା ଘଟିଯାଇଛି, ଜିଲ୍ଲାପାଳ କେମିତି ଏ ବାବଦରେ ଜାଣିନଥିଲେ ଏବଂ ଇଏ ନିର୍ଦ୍ଦେଶ ଜାରି ହେବା ପରେ କେବେ ଗାଁରେ ବିଜୁଳି ପହଞ୍ଚିବ, କିଛି ସୂଚନା?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ସବୁଠାରୁ ଗୋଟେ ସମ୍ବେଦନଶୀଳ ଘଟଣା। ଆପଣ ଦେଖିବେ, କେବଳ ଇଏ ସୁବର୍ଣ୍ଣପୁର ଗାଁ ନୁହେଁ, ଧରାକୋଟ ବ୍ଲକର ଯେଉଁ ରହିଛି ଉପାନ୍ତ ଗ୍ରାମ, ଆ ସହିତ ଅନେକ ଗୁଡ଼ିଏ ଗାଁ ରହିଛି, ଅଦ୍ୟବଧି ସେଠାକାର ଲୋକମାନେ ବିଜୁଳି ଆଲୁଅ ଜାଣିନାହାନ୍ତି। ଅବଶ୍ୟ ଏ ଖବର ଆମେ ଯେହେତୁ ଗତ କିଛି ଦିନ ହେଲା ଆମେ ବହୁ କଷ୍ଟରେ ରାତିରେ ସେମାନେ ସେଇଠାରେ ପହଞ୍ଚିଥିଲୁ ଏବଂ ରିଆଲିଟି ଚେକ୍ କରିଥିଲୁ ଯେ ପ୍ରକୃତରେ ସେଠାକାର ଲୋକମାନେ କୋଉ ଭଳିଆ ସ୍ଥିତିରେ ରାତିରେ ଜୀବନ ନିର୍ବାହ କରନ୍ତି।
ମନୋଜ ବାବୁ, ଆପଣଙ୍କ ଠାରୁ ସେ ଖବରଟି ଜାଣିବା ପାଇଁ ଚାହୁଁଛୁ। ଯେତେବେଳେ ଆପଣ ଏ ଖବର ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ, ପ୍ରକୃତରେ ଯେତେବେଳେ ଏ ଖବରଟି ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ଏବଂ ସେ ରିପୋର୍ଟଟି କଣ ରହୁଛି, ପ୍ରଥମେ ଆସନ୍ତୁ ଦେଖିବା।
ମିଞ୍ଜି ମିଞ୍ଜି ଆଲୁଅରେ ପିଲାଙ୍କ ଭବିଷ୍ୟତ ଚାପି ହେଇଯାଉଥିବା ବେଳେ ନାହିଁ ନଥିବା ସମସ୍ୟା ଭୋଗୁଥିବା ସୁବର୍ଣ୍ଣପୁରର ଗ୍ରାମ ଲୋକେ କିଭଳି ରାତିରେ କଟାନ୍ତି ଜୀବନ, ଚାଲନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅନ୍ଧାର ରାତି, ମହମବତୀ ଜାଳି ପାଠ ପଢୁଛନ୍ତି କୁନି କୁନି ପିଲା। ମହମବତୀ ଆଲୁଅରେ ରାତିର ଅନ୍ଧାର, ଭବିଷ୍ୟତର ଅନ୍ଧାର ହଟାଇବାକୁ ଉଦ୍ୟମ। ସେପଟେ ଶୀତୁଆ ରାତିରେ ନିଆଁ ଜାଳି ଘେରି ବସିଛନ୍ତି ଲୋକେ। ଶୀତ ଦାଉରୁ ସିନା ରକ୍ଷା ମିଳୁଛି, ହେଲେ କବଳିତ କରି ରଖୁଛି ଅନ୍ଧାର। ବିକଶିତ ଓଡ଼ିଶାର ସ୍ୱପ୍ନକୁ ଉପହାସ କରୁଛି ଗଞ୍ଜାମ ଜିଲ୍ଲା ଝାଡ଼ବନ୍ଦ ପଞ୍ଚାୟତ ସୁବର୍ଣ୍ଣପୁର ଗାଁର ଏ ଦୃଶ୍ୟ। ଗାଁ ହେଲା ଦିନଠୁ ବିଜୁଳି କ'ଣ ଜାଣିନାହାନ୍ତି ଗ୍ରାମବାସୀ। ପ୍ରାୟ 9 ବର୍ଷ ତଳେ ସରକାର ଯୋଗାଇଥିବା ସୋଲାର ପ୍ୟାନେଲ ସପ୍ତାହେ ହେବ ଜଳିବା ପରେ ଅଚଳ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନାହାନ୍ତି। ବିଡ଼ମ୍ବନା ଯେ ଗାଁ ଲୋକଙ୍କୁ କିରୋସିନ ଟୋପାଏ ବି ମିଳୁନି।
ପାଠ ପଢ଼ାରେ ତ ବହୁତ ଅସୁବିଧା ଥାଉଛି। ଦିନରେ ତ ଯାହା ଟିକେ ଆଲୁଅରେ ପଢ଼ିଥାଉଛୁ, ହେଲେ ଦିନରେ ସ୍କୁଲ ଯାଉଛୁ ଆସୁଛୁ, ତାପରେ ଆଉ ଥରେ ସନ୍ଧ୍ୟା ସମୟରେ କେମିତି ପଢ଼ିବୁ ସେଇଟା ଆମର ବି ଆଉ ପଢ଼ିବା ପାଇଁ କିଛି ପଢ଼ି ହେଉନି। ପାଖାପାଖି ବି ଏକ୍ଜାମ୍ ବି ପାଖାପାଖି ହେଇଗଲାଣି, ଆମେ ପଢ଼ିପାରୁନୁ।
ଆକା ଚଳୁଛୁ ଆଜ୍ଞା, ଏମିତି ଏକା ରହୁଛୁ ଅନ୍ଧାରରେ, ପିଲା ଜିଲା ରହୁଛୁ ଏକା। କ୍ୟାଣ୍ଡେଲ୍ ଲଗାଇକିରି ପାଠ ପଢ଼ାପଢ଼ି କରିବେ, କ୍ୟାଣ୍ଡେଲ୍ ସରିଗଲେ ପିଲା ଯାକ ଛାଡ଼ିବେ।
ବିଜୁଳି ନଥିବାରୁ ବଣ ପାହାଡ଼ ଘେରା ଉପାନ୍ତ ଗାଁରେ ସନ୍ଧ୍ୟାରୁ ସରିଯାଏ ରୋଷେଇ। ଖାଇବାଠୁ ଆରମ୍ଭ କରି ସବୁକିଛି ଏଠାରେ ଅନ୍ଧାରରେ ହୁଏ। ହିଂସ୍ର ଜନ୍ତୁଙ୍କ ଭୟରେ ସନ୍ଧ୍ୟା ନଇଲେ ଗାଁରେ ତାଟି କବାଟ ପଡ଼ିଯାଏ। ସରକାର ପରେ ସରକାର ବଦଳୁଛି, ବାବୁ ବଦଳି ନୂଆ ବାବୁ ଆସୁଛନ୍ତି, କିନ୍ତୁ ସ୍ୱାଧୀନତାର 79 ବର୍ଷ ପରେ ବି ସୁବର୍ଣ୍ଣପୁର ଗାଁ ବିଜୁଳି ଆଲୁଅ ଦେଖିପାରୁନାହିଁ।
କରେଣ୍ଟର ଅର୍ଡ଼ର ହେଇକରି ଆଜି 3 ବର୍ଷ ଦୀର୍ଘ ବିତିଗଲାଣି। ଆମେ ବହୁତ ଦରଖାସ୍ତ ଦେଇଥାଉଛୁ ଆଉ ନିବେଦନ କରୁଛୁ ସରକାରକୁ, ତଥାପି ଆଜି ପୋଲ୍ ଆଜି ପର୍ଯ୍ୟନ୍ତ ପକାଇ ପାରୁନାହାନ୍ତି ଆଉ କାମ ହେଇପାରୁନି।
ପିଲାମାନେ ପାଠ ପଢ଼ିବା ଚାର୍ଜ ଲାଇଟ୍, ଦିନରେ ଚାର୍ଜ କରୁଛୁ ଲାଇଟ୍ଟା, ରାତିରେ ପିଲାମାନେ ତା ଦ୍ୱାରା କ୍ୟାଣ୍ଡେଲ୍ ନହେଲେ ତ ଲାଇଟ୍ ଦ୍ୱାରା ପାଠ ପଢ଼ୁଛନ୍ତି।
ସହର ଲୋକ ଦିନେ ବିଜୁଳି ନଥିଲେ ବାଉଳି ହେଉଛନ୍ତି, କିନ୍ତୁ ସୁବର୍ଣ୍ଣପୁର ବାସିନ୍ଦା ପିଢ଼ି ପରେ ପିଢ଼ି ବିନା ବିଜୁଳିରେ କର୍ମକୁ ଆଦରି ପଡ଼ି ରହିଛନ୍ତି।
ସୁବର୍ଣ୍ଣପୁରର 25 ବର୍ଷର ଗ୍ରାମରେ ବିଜୁଳି ଆଲୁଅ ହୋଇଛି ସତେ ଯେମିତି ସାତ ସପନ। ସନ୍ଧ୍ୟା ହେଲେ ପଡ଼େ ଏଠି ତାଟି କବାଟ। ଏନେଇ ଗୁହାରି ହୋଇଛି ଅନେକ ବାର, ତଥାପି ମିଳିନି କୌଣସି ସୁଫଳ। ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗ୍ରାମରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଆସିକାର ସୁବର୍ଣ୍ଣପୁର ଗାଁ, ଯେଉଁଠି ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ବିଜୁଳି ପହଞ୍ଚି ନାହିଁ। ଯେଉଁ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଖବରକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ, ଗଞ୍ଜାମ ଜିଲ୍ଲାପାଳଙ୍କୁ ତୁରନ୍ତ ଏ ଗାଁରେ ବିଜୁଳି ସଂଯୋଗ ଦିଆଯାଉ। ଇଏ ହେଉଛି ପ୍ରଭାବ ଯାହାକି କନକ ନ୍ୟୁଜ୍ରେ ଖବର ପ୍ରସାରଣ କରିବା ପରେ ପଡ଼ିଛି।